ବିଳମ୍ବ ନ କରି ଆସୁ ଆମମାନେ ହିତୋପଦେଶ ଆପଣମାନେ ସବୁ ଦିନ ପାଠ କରୁଛନ୍ତି, ତେଣୁ ହିତୋପଦେଶରୁ ଅଳ୍ପ ଚିନ୍ତା ମାନେ କରିବା। ହିତୋପଦେଶର ଶେଷ ପୁସ୍ତକ ଅର୍ଥାତ୍ 31 ଅଧ୍ୟାୟ ତାର 28 ଏବଂ 29 ପଦ ଆମମାନେ ପାଠ କରିବା। ହିତୋପଦେଶ 31 ଅଧ୍ୟାୟ ତାର 28 ଏବଂ 29 ପଦ ଆମମାନେ ପାଠ କରିବା। ବାକ୍ୟରେ ଏ ପ୍ରକାର ଲେଖାଯାଏ, ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ହେ ଆମମାନଙ୍କର ବାକ୍ୟ ସ୍ୱରୂପୀ ପରମେଶ୍ୱର, ତୁମର ପବିତ୍ର ପ୍ରିୟ ନାମର ଧନ୍ୟବାଦ କରୁଅଛୁ, ତୁମ ନାମର ପ୍ରଶଂସା କରୁଅଛୁ, କାରଣ ତୁମରି ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, କାର୍ଯ୍ୟ ସାଧକ ବାକ୍ୟ। ପ୍ରତି ପ୍ରଭାତରେ ପ୍ରଭୁ ତୁମେ ନୂତନ ଭାବରେ ତୁମରି ବାକ୍ୟର ଗଭୀରତା ଆମମାନଙ୍କୁ ଜଣେଇଥାଅ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ଏଇ ରବିବାର ଦିନର ଏଇ ପ୍ରାତ କାଳରେ ମଧ୍ୟ ଆମମାନେ ତୁମ ଆଡକୁ ଅନଉଛୁ। ତୁମରି ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ଵାରା ପ୍ରଭୁ ତୁମରି ବାକ୍ୟର ନିଗୂଢ ତତ୍ତ୍ୱ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଯଦ୍ୟପି ବାକ୍ୟ ଆମମାନଙ୍କର ନିଜ ଭାଷାରେ ଦିଆଯାଇଅଛି, ପଢିଲେ ବୁଝିଲା ଭଳି ମନେ ହଉଛି, ତଥାପି ତହିଁରେ ଥିବା ଅନ୍ତର୍ନିହିତ ସତ୍ୟ ଗୁଡ଼ିକୁ ପ୍ରଭୁ ଜାଣିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ସକଳ ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମକୁ ଦେଇ ମୋ ଅଯୋଗ୍ୟକୁ ତୁମର କ୍ରୁଶର ପଛ ଭାଗରେ ଲୁଚାଇ ରଖ ବୋଲି ନିବେଦନ କରି ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। ଆମେନ୍। Praise the Lord. ସମସ୍ତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛୁ।
ଆଶା କରୁଛି ମୋ କଥା ଶୁଭା ଯାଉଛି। ତେବେ ହିତୋପଦେଶ, ହିତ ଉପଦେଶ ଅର୍ଥାତ୍ ନୀତି ବାକ୍ୟ ବା ଆମେ ଅନେକ ସମୟରେ କହିଥାଉ ଯେ ଉପଦେଶମୂଳକ ସ୍ୱଳ୍ପ ଉକ୍ତି ବୋଲିକିରି, ଏଇ ପ୍ରକାରର ନୀତି ବାକ୍ୟ, ଉପଦେଶ ବଳି ଏବଂ ପରାମର୍ଶ ଦେବା ବିଷୟ ସୋଲୋମନଙ୍କର ଦ୍ଵାରା ଏହା ରଚିତ। ଆମମାନେ ସମସ୍ତେ ଜାଣୁ ଯେ ଲେଖକ ହଉଛନ୍ତି ଜ୍ଞାନୀ ସୋଲୋମନ। ଆଉ ଯଦି ଆପଣମାନେ ଦେଖିବେ ଯେ ସେ ପ୍ରଥମ ରାଜାବଳୀ ତାର 3 ଅଧ୍ୟାୟ 5ରୁ 9 ପଦ ଏବଂ ପ୍ରଥମ ରାଜାବଳୀ 4 ଅଧ୍ୟାୟ 32 ପଦରେ ସୋଲୋମନ କେତେ ହଜାର ନୀତି କଥା ସେ କହିଲେ ଏବଂ କେତେ ହଜାର ଗୀତ ସେ ଲେଖିଛନ୍ତି, ତାହା ସ୍ପଷ୍ଟ ଭାବରେ ସେ ସ୍ଥାନରେ ଲେଖା ଅଛି। ଲେଖାଯାଏ ଯେ ସୋଲୋମନ 3 ସହସ୍ର ନୀତି କଥା କହିଲେ ଓ ତାଙ୍କର ଗୀତ 1005 ବା 1005 ଥିଲା ବୋଲିକି ଲେଖା ଅଛି। ପୁଣି ସୋଲୋମନ ଜ୍ଞାନ ମାଗିବା କଥା ଲେଖା ଅଛି। ଯେହେତୁ ସେ ରାଜା, ରାଜକୀୟ ମାନେ ଜଣେ ରାଜା ହିସାବରେ ଈଶ୍ୱରଙ୍କର ଲୋକମାନଙ୍କୁ ରାଜତ୍ୱ କରିବା ପାଇଁ ସେ ଜ୍ଞାନ ମାଗିଥିଲେ ଏବଂ ତାଙ୍କର ଜ୍ଞାନର କଥା, ଜ୍ଞାନର ଗାରିମା ଦେଖିବା ପାଇଁ ଅନ୍ୟ ଦେଶରୁ ଲୋକମାନେ ଆସୁଥିଲେ। ସେ ଅନ୍ୟ କୌଣସି ବିଷୟ ମାଗିନଥିଲେ ସଦାପ୍ରଭୁଙ୍କ ଠାରୁ, କେବଳ ଜ୍ଞାନର କଥା ସେ ମାଗିଥିଲେ। ତେବେ ଏଇ ସୋଲୋମନ ଏଇ ସ୍ଥାନରେ ଯୋଉ ହିତୋପଦେଶରେ ଆମେ ଦେଖୁଛୁ, ଶେଷ ଅଧ୍ୟାୟର ଶେଷ ପଦ ଆଡକୁ ଆମେ ଦେଖୁଛୁ, କିନ୍ତୁ ସମୁଦାୟ ହିତୋପଦେଶରେ କେବଳ 3 ଥର ହିଁ ତାଙ୍କର ନାମ ଉଲ୍ଲେଖ କରାଯାଇଅଛି। ଯଦି ଆପଣମାନେ ଦେଖିବେ, ହିତୋପଦେଶ 1ର 1, 10ର 1 ଏବଂ 25ର 1ରେ ସୋଲୋମନଙ୍କର ନାମ ଉଲ୍ଲେଖ କରାଯାଇଅଛି। ତେବେ ଏଇ ଯୋଉ ହିତୋପଦେଶ ଆପଣମାନେ ପ୍ରତିଦିନ ପଢୁଛନ୍ତି, ବ୍ୟାଖ୍ୟା ବି କରୁଛନ୍ତି, ଆପଣମାନେ ସୁପରିଚିତ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଅନେକ ପରାମର୍ଶ ଦେଇଛନ୍ତି, ଶିକ୍ଷା ଦିଅନ୍ତି। ଆମମାନେ ସମସ୍ତେ ଜାଣୁ ଯେ ଐଶ୍ୱରୀୟ ଜ୍ଞାନ ପାଇବା ନିମନ୍ତେ, ଏହାର ଉଦ୍ଦେଶ୍ୟ ହଉଛି ଐଶ୍ୱରୀୟ ଜ୍ଞାନ ପାଇବା ନିମନ୍ତେ, ଅର୍ଥାତ୍ ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ତାର ମୂଳ ଉଦ୍ଦେଶ୍ୟ 1 ଅଧ୍ୟାୟ 2 ପଦରୁ 6 ପଦ ବା 7 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି ଇଣ୍ଟ୍ରୋଡକ୍ସନ ସ୍ୱରୂପେ ହିତୋପଦେଶ 1 ଅଧ୍ୟାୟ। ଆଉ ଆମେ ଜାଣୁ ଯେ ସଦାପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ତେବେ ସେଇ ସଦାପ୍ରଭୁ ବିଷୟକ ଜ୍ଞାନଟା କଣ? ଇଂରାଜୀରେ ଲେଖାଯାଉଛି ନୋଇଂ ଗଡ।
ବା ଈଶ୍ୱରଙ୍କୁ ଜାଣିବା। ଈଶ୍ୱରଙ୍କୁ ଜାଣିବା ହଉଛି ଈଶ୍ୱରଙ୍କର ଐଶ୍ୱରୀୟ ଜ୍ଞାନ। ତେବେ ଏହାର ତାତ୍ପର୍ଯ୍ୟ କଣ ହେଇପାରେ ନା, ଈଶ୍ୱରଙ୍କର ଜ୍ଞାନ କହିଲେ ଯେଉଁ ବ୍ୟକ୍ତି ଆପଣାକୁ ଈଶ୍ୱରଙ୍କ ଇଚ୍ଛାର ଅଧୀନରେ ସମର୍ପଣ କରେ, ତାହା ପ୍ରତି ତାହା ହିଁ ଐଶ୍ୱରୀୟ ଜ୍ଞାନ ହୁଏ ବା ସେ ଦିବ୍ୟ ଜ୍ଞାନ ପାଏ, ସେ ଐଶ୍ୱରୀୟ ଜ୍ଞାନ ପାଏ। ଈଶ୍ୱରଙ୍କ ଇଚ୍ଛାର ଅଧୀନରେ ନିଜକୁ ସମର୍ପଣ କରିବାଟା ହଉଛି ପ୍ରଭୁ ବିଷୟକ ଭୟ ବୋଲିକି ବ୍ୟାଖ୍ୟା କରାଯାଉଛି। ତାହା ହଉଛି ସେଇ ଦିବ୍ୟ ଜ୍ଞାନ ଯାହା ଜଣେ ବ୍ୟକ୍ତି ପାଇବା ଆବଶ୍ୟକ। ହିତୋପଦେଶ ଏଇ ଆଉ କେତେକ ବିଷୟ ଶିକ୍ଷା ଦିଏ, ଯେମିତି ଆମେ କହୁ ଯେ ଉପଦେଶରେ ପରିପୂର୍ଣ୍ଣ ଏ ପୁସ୍ତକଟି, ଆଉ ସର୍ଟ ସର୍ଟ ସେଇଂ ଯାହାକୁ କୁହାଯାଏ ବା ସ୍ୱଳ୍ପ ସ୍ୱଳ୍ପ ଉକ୍ତି ଗୁଡାକ ଅଛି, ନୀତି କଥା ଗୁଡାକ ଅଛି ଏ ସ୍ଥାନରେ, ଛୋଟ ଛୋଟ ଉପଦେଶ ଯାହା ଏକ ସଫଳ ଜୀବନ ଯାପନ କରିବା ନିମନ୍ତେ ସହାୟକ ହେଇଥାଏ ଏବଂ ସଫଳତାର ସହିତ ଜୀବନ ଯାପନ କରିବା ବିଷୟରେ ଶିକ୍ଷା ଦେଇଥାଏ। ତାପରେ ଜ୍ଞାନର ପଥରେ ଚାଲିବା ନିମନ୍ତେ ଶିକ୍ଷା ଦେଇଥାଏ। ଜଣେ ବ୍ୟକ୍ତିର ଜୀବନରେ ଅନେକ ପ୍ରକାରର ପରିସ୍ଥିତି ଆସିଥାଏ। ଆମେ ସମସ୍ତେ ଭିନ୍ନ ଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେଇଥାଉ। ସେ ସମସ୍ତ ପରିସ୍ଥିତିରେ କେମିତି ଚଳିବାକୁ ହବ ବା କେମିତି ଜୀବନ ଯାପନ କରିବାକୁ ହବ ଏବଂ କୋଉ କୋଉ ନୀତି ଅବଲମ୍ବନ କରିବାକୁ ହବ, ହିତୋପଦେଶ ପୁସ୍ତକଟି ଆମକୁ ଏଇ ସମସ୍ତ ବିଷୟରେ ଶିକ୍ଷା ଦେଇଥାଏ। ଏହା ଆମେ ସମସ୍ତେ ଜାଣୁ। ତେବେ ମୁଖ୍ୟ ଉଦ୍ଦେଶ୍ୟ କଥା ପ୍ରଥମ ଅଧ୍ୟାୟ ତାର 7 ପଦରେ ଆମେ ଦେଖିବାକୁ ପାଉଛୁ, ଯାହା ସୋଲୋମନଙ୍କର ଉଦ୍ଦେଶ୍ୟ ଏହି, ଯୋଉ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି ଯେ ଯେତେ ଲୋକ ପ୍ରଭର୍ବସ ବା ନୀତି ବଚନ ବା ହିତୋପଦେଶ ପାଠ କରନ୍ତି, ସେ ସମସ୍ତେ ଯେପରି practical righteousness in all things, ସମସ୍ତ ବିଷୟରେ ପ୍ରାୟୋଗିକ ଧାର୍ମିକତା ପ୍ରାପ୍ତି ହୁଅନ୍ତି। ପ୍ରାୟୋଗିକ ଧାର୍ମିକତା, ପ୍ରାକ୍ଟିକାଲ ରାଇଚିୟସନେସ୍, ସେଇ ବିଷୟରେ ସେ ଲେଖୁଛନ୍ତି। ଈଶ୍ୱରଙ୍କର ଅଧୀନରେ ରହି ନମ୍ରତାର ସହ ଜୀବନ ଯାପନ କରିବା ବିଷୟରେ ଲେଖୁଛନ୍ତି ଏବଂ ଅନ୍ୟମାନଙ୍କର କଥା ଶୁଣିବା ବିଷୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଅଛି। ସେଇ ହିତୋପଦେଶ 1 ଅଧ୍ୟାୟ 2 ପଦରୁ 6 ପଦରେ, "O my son, listen to your mother's word, listen to your father's word." ଏଇ ପ୍ରକାର କଥା ଗୁଡାକ ବିଭିନ୍ନ ପରିପ୍ରେକ୍ଷୀରେ ଲେଖାଯାଇଅଛି। ଅନ୍ୟର ପରାମର୍ଶ ଶୁଣିବା, ତା ସେ ସମସ୍ତ କଥାରେ ବିବେଚନା କରିବା, ମନ ଧ୍ୟାନ ଦେବା, ମନୋଯୋଗ କରିବା, ଏଇ ସମସ୍ତ ବିଷୟ ଏକ ମୁଖ୍ୟ ଉଦ୍ଦେଶ୍ୟ ଭାବରେ ଦିଆଯାଇଅଛି, ଯାହା ମାନେ ଏ ସ୍ଥାନରେ ପାଠ କରିଥାଉ। ତାପରେ ଆମେ ପଠିତ ଅଂଶକୁ ଆସିବା। ଏଇ ସ୍ଥାନରେ ଆମେ ଶେଷ ଅଧ୍ୟାୟରେ ଦେଖିବାକୁ ପାରୁଛୁ ଯେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ, ସେଇଟା 10 ପଦରେ ଲେଖା ଅଛି ଏବଂ ତାର ଗୁଣ ଗୁଡିକ 11 ପଦରୁ ପ୍ରାୟ 26-27 ପଦ ପର୍ଯ୍ୟନ୍ତ ଲେଖା ଅଛି। ବିଭିନ୍ନ ଗୁଣ ସବୁ ରହିଛି। ଆଜି ଅଳ୍ପ କେତୋଟି ଗୁଣ ବିଷୟରେ ଆମେ ଆଲୋଚନା କରିବା, ସମସ୍ତ ବିଷୟ ନୁହେଁ। ତେବେ ଜଣେ ପିଲାକୁ ଯଦି ପଚରାଯିବ ଯେ ବାବୁରେ ବା ପୁଅରେ କିମ୍ବା ଝିଅରେ, ତୁ କୋଉ ପ୍ରକାରର ମା ଚାହୁଁଛୁ ତୋ ଜୀବନରେ? The kind of mother every child needs. କୋଉ ପ୍ରକାରର ମା ଆଜି ଜଣେ ପିଲା ଆବଶ୍ୟକ କରେ ବା କରୁଅଛି? ମା ମାନେ ଏକ ବିଶେଷ ବ୍ୟକ୍ତି ଅଟନ୍ତି। ଆଜି ଆମର ଏଇ ଜୁମରେ ମଧ୍ୟ ମୁଁ ଦେଖୁଛି ଅନେକ ଅଧିକାଂଶ ସଂଖ୍ୟାରେ ମା ମାନେ ରହନ୍ତି, ପୁରୁଷମାନେ ରହନ୍ତି ନାହିଁ ଏକଥା ମୁଁ କହୁନାହିଁ, କିନ୍ତୁ ମା ମାନଙ୍କର ସଂଖ୍ୟା ମତେ ଟିକେ ବେଶୀ ବେଶୀ ମନେ ହୁଏ। ତେଣୁ ହଠାତ୍ କିନା ଏଇ ଚିନ୍ତାଟି ହେଲା ଯେ ମା ବିଷୟରେ ଟିକେ ଆଲୋଚନା କରିବା। ଯଦି ବା ମଦର୍ସ ଡେ ନୁହେଁ ଆମର ଏଇ ଦିନ ମାନଙ୍କରେ, ହୁଏତ ଆସୁଛି ମେ ମାସରେ ହୁଏତ ମଦର୍ସ ଡେ ପାଳନ କରାଯିବ। ତେବେ ମାର ଛବି, the portrait of a mother, ଜଣେ ମାକୁ ଆମେ କିଭଳି ଭାବରେ ଦେଖିଥାଉ? ମା ଶବ୍ଦଟି ଅନେକ ଉଚ୍ଚାରଣ କରିପାରି ନାହାନ୍ତି, ଅନେକ ଦେଖି ନାହାନ୍ତି, ଅନେକ ମା କଣ ଅନୁଭବ କରିପାରି ନାହାନ୍ତି। ଆଉ ସେଭଳି ବ୍ୟକ୍ତିଙ୍କର ଜୀବନରେ ଯଦି ଆପଣ ଯାଇ ପଚାରିବେ ଯେ ବାବୁରେ, ମାର ଗୋଟେ ପ୍ରତିଛବି ତୁ ଅଙ୍କନ କର, ଗୋଟେ ପୋର୍ଟ୍ରେଟ ତୁ ଅଙ୍କନ କର, ତ ସାଧାରଣତଃ ଜଣେ ବ୍ୟକ୍ତି କଣ କରିବ? ମାର ପୋର୍ଟ୍ରେଟ ଯଦି ସେ ତାକୁ କରିବା ପାଇଁ କୁହାଯାଏ, ହୁଏତ ସେ କହିପାରେ ମୋ ମା ଗୋଟେ ଜନ୍ମଦାତ୍ରୀ, ଗୋଟେ ପାଳନକର୍ତ୍ରୀ, ଗୋଟେ ଶାସନକର୍ତ୍ରୀ, ଗୋଟେ ଶିକ୍ଷୟିତ୍ରୀ, ଗୋଟେ ରକ୍ଷାକର୍ତ୍ରୀ, ପୁଣି ସେ ସମସ୍ତଙ୍କର ମୈତ୍ରୀ। ଏଇ ପ୍ରକାର ସେ ହୁଏତ ବର୍ଣ୍ଣନା କରିପାରେ। ଆଉ ଜଣେ ପିଲାଙ୍କୁ ଯଦି ପଚରାଯିବ, ସେ ପିଲା କହିବ, ମୋ ମା ଭଲ ପାଏ ନୂଆ ନୂଆ ଲୁଗାପଟା, mother likes new dresses, ସେ ଭଲ ପାଏ ମ୍ୟୁଜିକ, ସେ ଭଲ ପାଏ ଗୋଟେ କ୍ଲିନ ହାଉସ, ଗୋଟେ ପରିଷ୍କାର ପରିଚ୍ଛନ୍ନ ଗୋଟେ କୋଠା ଘର, ଛାତ ଘର, ଟିଣ ଘର ତାକୁ ଭଲ ଲାଗେନି, ଟାଲି ଘର ତାକୁ ଭଲ ଲାଗେନି, ଛପର ଘର ତାକୁ ଭଲ ଲାଗେନି। ମୋ ମାଙ୍କୁ ବଡ ବଡ ବିଲ୍ଡିଂ ଦରକାର। ଆଉ କିଏ କିଏ କହିପାରେ, ମୋ ମା, ଯୋଉ ମା ପିଲାମାନଙ୍କର ଗେଲ ବି ଚାହେଁ, ସ୍ୱାମୀର ଗେଲ ବି ଚାହେଁ। ତାପରେ ସେ ଚାହିଁବ କଣ ନା ଅଟୋମେଟିକ ଡିସ୍ ୱାଶ ଗୋଟେ ଘରେ ହବାର ଅଛି, ମୁଁ ବର୍ତ୍ତନ ସଫା କରିପାରିବି ନାହିଁ। ମା ଭଲ ପାଆନ୍ତି ନାହିଁ ପିଲାମାନେ ରୋଗ ବେମାରରେ ଯେପରି ପଡନ୍ତୁ ବା ରୋଗ ବେମାରର ଶିକାର ହୁଅନ୍ତୁ, ହସ୍ପିଟାଲରେ ଆଡମିଟ ହେଇକରି ରହିଥାନ୍ତୁ। କୌଣସି ମଦର ଚାହିଁବ ନାହିଁ, କୌଣସି ମା ଏ ସମସ୍ତ କଥା ଚାହିଁବ ନାହିଁ। କିନ୍ତୁ ସ୍ପିରିଚୁଆଲି ଯଦି ଆମେ ଦେଖିବା ଯେ ମା ର ତାତ୍ପର୍ଯ୍ୟ, ମାର ବୈଶିଷ୍ଟ୍ୟତା, ମାର ବିଶେଷତ୍ୱତା ଆପଣମାନେ ଭଲ କରି ଜାଣନ୍ତି, ମତେ ଆଉ କହିବା ଦରକାର ନାହିଁ। ମୁଁ ବହୁତ କଥା କହିବି ପାରିବିନି, ଯେହେତୁ ନ କହିବା ହିଁ ଠାରୁ ଆପଣମାନେ ଆହୁରି ଅଧିକ ଅନୁଭବୀ ଜଣେ ମାଙ୍କର ରୂପରେଖ ବର୍ଣ୍ଣନା କରିବାରେ। ମୋ ହିସାବରେ ମୁଁ କହିବି, a mother is the guardian angel of the family. ଗୋଟେ ପରିବାରର ସେ ହଉଛନ୍ତି ରକ୍ଷକ ଦୂତ। ଗୋଟେ ମା ସେ ହଉଛନ୍ତି ପରିବାରର ରାଣୀ। She is the queen of the family. କାରଣ ତାଙ୍କ ପାଖରେ ଗୋଟେ ଟେଣ୍ଡର ହାର୍ଟ ଅଛି and tender hand of love ଅଛି। ଗୋଟେ କୋମଳ ହୃଦୟ ତାଙ୍କ ପାଖରେ ଅଛି ଏବଂ ପ୍ରେମପୂର୍ଣ୍ଣ କୋମଳ ହସ୍ତ ତା ପାଖରେ ଅଛି, ଯୋଉ ହସ୍ତରେ ସେ ବୁଣେ। ଆପଣ ଦେଖିବେ ସେ ଏଇ ହିତୋପଦେଶ 31ର ଯୋଉ 10 ପଦରୁ ବା 11 ପଦରୁ ତଳକୁ ମୁଁ କହିଲି, ସେ 13 ପଦରେ ହୁଏତ ଲେଖା ଅଛି, ସେ ମେଷଲୋମ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ଏଇଟା ହଉଛି the tender hand of love. ବହୁତ ଗୁଡାଏ କ୍ୱାଲିଟିସ୍ ଅଛି। ଯଦି ଆମେ ଦେଖିବା the qualities of a good mother, ତାହେଲେ ବହୁତ ଗୁଡାଏ କଥା ବାହାରିବ। ତାପରେ କେବଳ ସେତିକି ନୁହେଁ, a mother is the best friend of her children. ତା ପିଲା ଅନେକ ସମୟରେ ପିଲାମାନେ ବାପାଙ୍କ ପାଖକୁ ଯିବା ପାଇଁ, ବାପାଙ୍କର ସହିତ କଥାବାର୍ତ୍ତା କରିବା ପାଇଁ ପଛଘୁଞ୍ଚା ଦେଇଥାନ୍ତି, ଭୟ କରିଥାନ୍ତି, ସହଜରେ ବାପାଙ୍କର ସମ୍ମୁଖରେ ଆସି ଠିଆ ବି ହେଇପାରନ୍ତି ନାହିଁ। କିନ୍ତୁ ମାଙ୍କର କାନରେ ଯୋଉ କଥା କୁହାଯାଇଥାଏ, ମାଲୋ ତୁ ଏଇଆ କହିବୁ, ତୁ ସେଇଆ କରିବୁ, ତ ମା କଣ କରେ ନା ବାପାଙ୍କୁ ପଟାଏ। ତାପରେ ପିଲାମାନଙ୍କର କାମ ହାସଲ ହେଇଯାଇଥାଏ। She is the best friend of her children. ସେ ତାର ପିଲାମାନଙ୍କର ଗୋଟେ ଉତ୍ତମ ବନ୍ଧୁ। କେବଳ ସେତିକି ନୁହେଁ, a mother is love. ଗୋଟେ ମା ମଧ୍ୟ ସେ ପ୍ରେମ ଅଟନ୍ତି, ସେ ପ୍ରେମ କରନ୍ତି। ବାପା ହୁଏତ ପିଲାମାନଙ୍କୁ ଶାସନ କରନ୍ତି, ମା ମଧ୍ୟ ଶାସନ କରନ୍ତି, ବେଳେ ବେଳେ ଶାସନ ବାଡି ବି ବ୍ୟବହାର କରନ୍ତି। କିନ୍ତୁ ମାଙ୍କ ପାଖରେ ଆହୁରି ବିଶେଷ ଗୁଣ ସବୁ ରହିଛି। A mother is love. ଆଉ ସେ ଲଭ କେମିତି ହେବା ଆବଶ୍ୟକ? ଯଦି ଆମମାନେ ଜଣେ ମାଙ୍କର ପାଖକୁ ଯିବା ବାଇବେଲରେ, ତାହେଲେ ତାଙ୍କ ଜୀବନରୁ ଆମେ ଦେଖିପାରିବା what is that love means. ମୁଁ ମୋଶାଙ୍କର ମାଙ୍କର କଥା କହୁଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମାଙ୍କ ତାଙ୍କର କଥା ଟିକେ କହିବି। ତେବେ every child needs a mother. ପ୍ରତ୍ୟେକ ପିଲା ଗୋଟେ ମାକୁ ଚାହେଁ ବା ମାର ଆବଶ୍ୟକ କରେ। ଆଉ ସେ ପିଲା କଣ କରିବ ନା ଉଠିବ ଏବଂ ମାକୁ ଧନ୍ୟ ଧନ୍ୟ ବୋଲିକରି କହିବ। କୋଉ ପ୍ରକାରର ମାକୁ? ଏଇ ଯୋଉ ଉପର ଲିଖିତ ପଦ ଗୁଡିକରେ ଯୋଉ ମାଙ୍କର ବ୍ୟାଖ୍ୟା ଦିଆଯାଇଅଛି, ଗୁଣାବଳୀ ବର୍ଣ୍ଣନା କରାଯାଇଅଛି, ଚରିତ୍ରାବଳୀ ବର୍ଣ୍ଣନା କରାଯାଇଅଛି, ଚରିତ୍ର ସମୂହ, କ୍ୟାରାକ୍ଟରିଷ୍ଟିକ୍ସ, କ୍ୱାଲିଟିସ୍, ଏସବୁ ଯୋଉ ବର୍ଣ୍ଣନା କରାଯାଇଅଛି 31 ପଦର 10 ପଦରୁ ଆଗକୁ 27 ପଦ ପର୍ଯ୍ୟନ୍ତ ବା 26 ପଦ ପର୍ଯ୍ୟନ୍ତ, ସେଇଭଳି ମାଙ୍କୁ ସେ ପିଲାମାନେ ଉଠିବେ ଆଉ କଣ କହିବେ? ମା ତୁ ଧନ୍ୟ, ତୁ ଧନ୍ୟ, ତୁ ଧନ୍ୟ ବୋଲି। କିନ୍ତୁ ବାଇବେଲ ସମ୍ମତ କେତୋଟି କଥା ମୁଁ କହିବା ପାଇଁ ଚାହିଁବି ଯେ କୋଉ ପ୍ରକାରର ମା ଗୋଟେ ପିଲା ଆବଶ୍ୟକ କରେ ବା ପିଲାମାନେ ଆବଶ୍ୟକ କରନ୍ତି।
Every child needs a mother who is a, ପ୍ରଥମ କଥା, praying mother, a praying mother, ଜଣେ ପ୍ରାର୍ଥନାକାରିଣୀ ମା ଦରକାର। ତାମାନେ ବାଇବେଲରେ ଯଦି ପଚାରିବା ଯେ ପ୍ରାର୍ଥନାକାରିଣୀ ମା କିଏ, ସମସ୍ତଙ୍କର ମନ ଧ୍ୟାନ ଚାଲିଯିବ ସଙ୍ଗେ ସଙ୍ଗେ, ପୁଣି ମୁହଁ ଖୋଲିକିରି କହିଦବ କିଏ? ହାନ୍ନା। ଏ ପ୍ରେଇଂ ମଦର। ହାନ୍ନାଙ୍କ ପରି ଜଣେ ପ୍ରାର୍ଥନାକାରିଣୀ ମାଙ୍କର ଆବଶ୍ୟକ। ସେ କଣ କରିଥିଲେ ଆମେ ସମସ୍ତେ ଜାଣୁ। ଯେହେତୁ ସେ ବନ୍ଧ୍ୟା ଥିଲେ ଏବଂ ତାଙ୍କ ସ୍ୱାମୀ ଇଲକାନା ଆଉ ତାଙ୍କର ସଉତୁଣୀ ପନିନା, ପନିନାର ପିଲାମାନେ ଥିଲେ, ହାନ୍ନାର ନଥିଲେ। ତେଣୁ ପନିନା ତାଙ୍କୁ ଟିକେ ଉପହାସ, ପରିହାସ, ଥଟ୍ଟା ମଜାକ ସେ କରୁଥିଲେ, ଯାହା ସେ ସହି ପାରୁନଥିଲେ। ସେଥିପାଇଁ ନିଜ ଘରେ ସେ ହୁଏତ କାନ୍ଦୁଥିଲେ, ତାର ମନ ରଦରଦ ହଉଥିଲା, କିନ୍ତୁ ସେ ପ୍ରଭୁଙ୍କର ମନ୍ଦିରକୁ ଯାଇ ଯୋଉ ପ୍ରକାରରେ ସେ ପ୍ରାର୍ଥନା କରୁଥିଲେ, କୌଣସି ଆବାଜ ତାଙ୍କ ପ୍ରାର୍ଥନାରେ ବାହାରୁ ନଥିଲା। ନିରବଚ୍ଛିନ୍ନ ପ୍ରାର୍ଥନା, ନିରବତାର ସହିତ ସେ ପ୍ରାର୍ଥନା କରୁଥିଲେ। ତାଙ୍କର ପ୍ରାର୍ଥନାର ଅନ୍ତରର କୋହରୁ ଉଛୁଳି ଉଠୁଥିଲା ସେ ପ୍ରାର୍ଥନା, କେବଳ ଓଷ୍ଠ ହଲୁଥିଲା, ଭାଷା ଶବ୍ଦ ବାହାରୁ ନଥିଲା, ଶୁଭା ଯାଉନଥିଲା। ତଥାପି ସେ ମାଙ୍କର ପ୍ରାର୍ଥନାକୁ ସଦାପ୍ରଭୁ ପରମେଶ୍ୱର ଶୁଣିଲେ। ଯେ ଅନ୍ତଃକରଣ ଅନୁସନ୍ଧାନ କରନ୍ତି, ଯେ ଦୂରରୁ ସମସ୍ତ ମର୍ମ ପରୀକ୍ଷା କରନ୍ତି, ସମସ୍ତ ସଂକଳ୍ପକୁ ଜାଣିପାରନ୍ତି, ବୁଝିପାରନ୍ତି, ଆମମାନଙ୍କର ମୁଖାଗ୍ରେ, ଆମମାନଙ୍କର ଓଷ୍ଠାଧରରେ କୌଣସି କଥା ଆମମାନେ ବାହାର କରିବା ପୂର୍ବରୁ ଯେ ସମସ୍ତ ଜାଣନ୍ତି, ସେଇ ସଦାପ୍ରଭୁ ପରମେଶ୍ୱର ହାନ୍ନାର ପ୍ରାର୍ଥନାକୁ କବୁଲ କଲେ। ସେ ଶୁଣିଲେ, ଶ୍ରବଣ କଲେ, କର୍ଣ୍ଣପାତ କଲେ, ମନୋଯୋଗ କଲେ ଏବଂ ତାଙ୍କର ଅନୁଗ୍ରହରେ ସେ ହାନ୍ନା ପ୍ରତି ପରିଦର୍ଶନ କଲେ। ହାନ୍ନାର ଗର୍ଭକୁ ସେ ଭିଜିଟ କଲେ, ଆଶୀର୍ବାଦରେ ପୂର୍ଣ୍ଣ କଲେ। ସୋ ମା ହିସାବରେ, ଜଣେ ପ୍ରାର୍ଥନାକାରୀ ମା ହିସାବରେ ସେ କଣ କଲେ ନା, she petitions God on behalf of her children. ତାର ପିଲାମାନଙ୍କର ତରଫରୁ ସେ ସଦାପ୍ରଭୁ ପରମେଶ୍ୱରଙ୍କର ନିକଟରେ ନିଜର ପ୍ରାର୍ଥନାର ବିନତି, ନିଜର ପ୍ରାର୍ଥନାର ଅନୁରୋଧ ସେ ରଖିଲେ। ପ୍ରଥମ ସାମୁଏଲ 1 ଅଧ୍ୟାୟ 10 ପଦରୁ 11 ପଦ ପର୍ଯ୍ୟନ୍ତ ପଢିଲେ ଆପଣମାନେ ତାହା ପାଇପାରିବେ। She was a praying mother. ଆଉ praying mother ହିସାବରେ she petitions God on behalf of her children. ତାର ପିଲାମାନଙ୍କର ପକ୍ଷରୁ, ତା ପିଲାମାନଙ୍କର ତରଫରେ ସେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ନିଜର ପିଟିସନକୁ ସେ ରଖିଲେ, ନିଜର ନିବେଦନ ସକଳ ସେ ରଖିଲେ। ତାପରେ ଦ୍ୱିତୀୟ କଥା ହଉଛି, she pours out her heart to God. ସେ ନିଜର ପ୍ରାଣ ସଦାପ୍ରଭୁଙ୍କର ନିକଟରେ ଢାଳି ଦିଏ। ଏ ପ୍ରେଇଂ ମଦର ନିଜର ହୃଦୟ ସେ ଢାଳି ଦିଏ ସଦାପ୍ରଭୁଙ୍କର ସମ୍ମୁଖରେ। ସେ କୌଣସି ବିଷୟ ଲୁଚେଇକିରି ରଖେ ନାହିଁ। ଏବଂ ତୃତୀୟ କଥା ଦେଖୁଛୁ, she praises God for the blessing of her children. ସଦାପ୍ରଭୁ ଯେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତି ମାର ପ୍ରାର୍ଥନା ଫଳସ୍ୱରୂପେ, ସେଥିପାଇଁ 2 ଅଧ୍ୟାୟ 1 ପଦରୁ 10 ପଦରେ, ପୁଣି ପ୍ରଥମ ସାମୁଏଲ 2 ଅଧ୍ୟାୟର 5 ପଦରେ ଆମେ ଦେଖିବାକୁ ପାରୁଛୁ, ସେ ପ୍ରଶଂସା କରେ ସଦାପ୍ରଭୁ ଯେ ତାର ପିଲାମାନଙ୍କୁ ଆଶୀର୍ବାଦ କରିଛନ୍ତି, ସେଥି ନିମନ୍ତେ ସେ ସଦାପ୍ରଭୁଙ୍କର ପ୍ରଶଂସା କରେ। କେବଳ ଓଷ୍ଠ ହଲେଇକିରି ନୁହେଁ, ହୃଦୟର ସହିତ ସେ ପ୍ରଶଂସା କରେ। ଅନ୍ତଃକରଣର ସତ୍ୟତାରେ ସେ ପ୍ରଶଂସା କରେ, ଯୋଉଥିରେ ସଦାପ୍ରଭୁ ପ୍ରୀତ ହୁଅନ୍ତି। ତ ସେଇ ପ୍ରକାରର ମାକୁ ଲୋକମାନେ ଚାହାନ୍ତି ବା ପିଲାମାନେ ଚାହାନ୍ତି, a praying mother like Hannah. ପୁଣି ଦ୍ୱିତୀୟ କଥା ଦେଖିବା ଯେ କୋଉ ପ୍ରକାରର ମା ଆଜି ପିଲାମାନେ ଧନ୍ୟ ଧନ୍ୟ ବୋଲିକିରି କହିବେ ସକାଳୁ ଉଠିକିରି। ଆଜି ଆମମାନେ ବୟସ୍କ ଲୋକମାନେ ଉଠିଲା ବେଳକୁ ଆମକୁ ଟିକେ କାଠିକର ପାଠ ହେଇଯାଉଛି, କିନ୍ତୁ ଧନ୍ୟବାଦ ଯେ ଆପଣମାନଙ୍କ ମଧ୍ୟରୁ ଆମମାନଙ୍କର ମଧ୍ୟରେ ସବୁଠାରୁ ବୟସ୍କ ବ୍ୟକ୍ତି ଅଟନ୍ତି ଆମମାନଙ୍କର ରାଉଳ ଆଜ୍ଞା। ସେ ଜଣେ ଛୋଟ ଯୁବା ପରି ବା ତରୁଣ ତରୁଣୀ ଅବସ୍ଥାରେ ଥିବା ଭାଇ ଭଉଣୀଙ୍କ ପରି ଶୀଘ୍ର ଉଠି ସମସ୍ତଙ୍କୁ ନକ୍ କରନ୍ତି, ସମସ୍ତଙ୍କୁ ଉଠେଇ ଦିଅନ୍ତି। ଆମକୁ ଶିଖିବାର ଅଛି ବିଭିନ୍ନ ବିଷୟ। ଅନେକ ସମୟରେ ନିଦ୍ରା ରୂପକ ଶୟତାନ ଆମମାନଙ୍କୁ ଗ୍ରାସ କରିଥାଏ।
ଏଇ ସମସ୍ତ ଅପୂର୍ବ ସୁଯୋଗରୁ ବଞ୍ଚିତ କରିବା ନିମନ୍ତେ? ତଥାପି ଆମମାନଙ୍କୁ ଧନ୍ୟବାଦ ଦେବାର ଅଛି ଯେ ଆମମାନଙ୍କର ସମ୍ମୁଖରେ କେତେକ ଦୃଷ୍ଟାନ୍ତ ସ୍ୱରୂପ ବ୍ୟକ୍ତିମାନେ ଅଛନ୍ତି। ତେବେ ଦ୍ୱିତୀୟ ପ୍ରକାରର ମା କୋଉ ପ୍ରକାରର ମା ହେବା ଦରକାର? ଏ ପ୍ରୋଟେକ୍ଟିଂ ମଦର। ପ୍ରଥମ କଥା ମାନେ ଦେଖିଲୁ ଏ ପ୍ରେଇଂ ମଦର। ଦ୍ୱିତୀୟ କଥା ଦେଖୁଛୁ ଏ ପ୍ରୋଟେକ୍ଟିଂ ମଦର, ମା ଯିଏ ରକ୍ଷା କରେ। କାହା କଥା ମନେ ପଡୁଥିବ ଆପଣମାନଙ୍କୁ? ନିଶ୍ଚୟ ମନେ ପଡିବ ଜୋକେବଦର କଥା। ମୋଶାଙ୍କର ମାଙ୍କ ନାଁ ହଉଛି ଜୋକେବଦ ଏବଂ ତାଙ୍କ ବାପାଙ୍କ ନାଁ ହଉଛି ଅମ୍ରମ। ଯାତ୍ରା ପୁସ୍ତକ 2 ଅଧ୍ୟାୟ 1 ପଦରୁ 4 ପଦରେ ଯଦି ଆପଣମାନେ ପଢିବେ, ସେ ସ୍ଥାନରେ ସେ ଜୋକେବଦର କଥା ଲେଖା ଅଛି। ସେ କିଭଳି ଭାବରେ ଆପଣା ସନ୍ତାନକୁ ସେ ସୁରକ୍ଷା ଦେଇପାରିଥିଲେ, ସୁରକ୍ଷାକାରୀ ଭାବରେ ସେ ଠିଆ ହେଇପାରିଥିଲେ। ତାଙ୍କର ପ୍ଲାନ ଅଫ ଆକ୍ସନ କୁ ଆପଣମାନେ ଦେଖନ୍ତୁ, ତାଙ୍କର ଯୋଜନାକୁ ଦେଖନ୍ତୁ, ତାଙ୍କର ସେ ଯୋଉଭଳି ଭାବରେ କାର୍ଯ୍ୟ କଲେ ଏକ ଘଡିସନ୍ଧି ମୁହୂର୍ତ୍ତରେ, ଏକ ବିପଦର ସମୟରେ, ଏକ ସଙ୍କଟର ସମୟରେ, ଯୋଉ ସମୟରେ 2 ବର୍ଷର ପୁଅମାନଙ୍କୁ ହତ୍ୟା କରାଯାଉଥିଲା ରାଜାଙ୍କ ଦ୍ଵାରା, ସେ ସମୟରେ ସେ ନିଜର ପୁତ୍ର ସନ୍ତାନକୁ ଲୁଚେଇ ରଖିଲେ ଏବଂ ସେ ରାଜାଙ୍କର ଝିଅ ଦ୍ଵାରା ସେ ପୁଅ ପ୍ରତିପାଳିତ ହେବା କଥା ଆମମାନେ ସମସ୍ତେ ଜାଣୁ। ତ ଆମେ ଦେଖୁଛୁ ଯେ she protects her children from physical danger. ଯାତ୍ରା ପୁସ୍ତକ 2 ଅଧ୍ୟାୟ 1 ପଦରୁ 4 ପଦରେ ଯୋଉ ଶାରୀରିକ ଭାବରେ ଯୋଉ ବିପଦ ଥିଲା, ସେଇ ଶାରୀରିକ ବିପଦରୁ ରକ୍ଷା କରିବା ପାଇଁ ସେ ସମର୍ଥ ହେଇପାରିଥିଲେ। She protected her child Moses from the physical danger. ଶାରୀରିକ ଯୋଉ ବିପଦ ଥିଲା, ସେ ବିପଦରୁ ରକ୍ଷା ସେ କଲେ। ପୁଣି କେବଳ ସେତିକି ନୁହେଁ, ମା ହିସାବରେ ଜଣେ ପ୍ରୋଟେକ୍ଟିଂ ମା, ଜଣେ ରକ୍ଷାକାରୀ ମା, ଜଣେ ସୁରକ୍ଷାକାରୀ ମା ହିସାବରେ ସେ କଣ କଲେ? She protected Moses from social danger. ଯାତ୍ରା ପୁସ୍ତକ 2 ଅଧ୍ୟାୟ 5 ପଦରୁ 10 ପଦ ଯଦି ଆପଣମାନେ ପଢିବେ, ସେଥିରେ ଗୋଟେ ସୋସିଆଲ ଡେଞ୍ଜର ଅଛି। ସେ ସୋସିଆଲ ଡେଞ୍ଜର, ସାମାଜିକ ବିପଦ। ପ୍ରଥମେ ଦେଖିଲୁ ଶାରୀରିକ ବିପଦରୁ ସେ ରକ୍ଷା କଲେ, ଦ୍ୱିତୀୟତଃ ସେ ସାମାଜିକ ବିପଦରୁ ସେ ରକ୍ଷା କରନ୍ତି। ଜଣେ ଉତ୍ତମ ମା, she is a praying mother, she is a protecting mother. କେବଳ ସେତିକି ନୁହେଁ, she protects her children from spiritual danger. ସେ ଆତ୍ମିକ ବିପଦରୁ ମଧ୍ୟ ତା ପିଲାମାନଙ୍କୁ ରକ୍ଷା କରନ୍ତି। ମୋଶାଙ୍କର ମା ଜୋକେବଦ ମୋଶାଙ୍କୁ କଣ ଶିଖେଇଥିଲେ? ଆମେ ସମସ୍ତେ ଜାଣୁ ଯେ ତୁ ଯୋଉ ରାଜପ୍ରାସାଦରେ ଅଛୁ, ସେ ରାଜପ୍ରାସାଦରେ ଥିବା ଲୋକମାନେ ଯୋଉ ଦେବାଦେବୀର ସେବା କରନ୍ତି, ସେମାନେ ତୋର ଈଶ୍ୱର ନୁହନ୍ତି। ତୁ ଜଣେ ଏବ୍ରୀୟ ସନ୍ତାନ, ଆଉ ତୋର ପରମେଶ୍ୱର ହଉଛନ୍ତି ଏଲୋହିମ, ଏଲ ସାଦାଇ, ଅଲମାଇଟି, ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ସଦା ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ହିଁ ତୋହର ପରମେଶ୍ୱର, ଏବ୍ରୀୟ ପରମେଶ୍ୱର। ସେ କଥା ସେ ତାଙ୍କୁ ଶିଖେଇଥିଲେ। ଆମମାନେ କହିଥାଉ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। ଏ କଥା ମାନେ ଛୋଟବେଳେ ପିଲାମାନଙ୍କୁ ଶିଖେଇଥାଉ ସୁନାପଦ ହିସାବରେ। ପୁଣି କହିଥାଉ ସାଧାରଣ ଭାବରେ ସ୍କୁଲ ଗୁଡାକରେ, ତୁଳସୀ ଦୁଇ ପତ୍ରରୁ ବାସେ। ଛୋଟ ବେଳୁ ଯୋଉ ଐଶ୍ୱରୀୟ ଜ୍ଞାନ, ଯୋଉ ଐଶ୍ୱରୀୟ ଭୟ ଭକ୍ତି ମୋଶାଙ୍କର ମା ତା ମନରେ ପୂରେଇ ଦେଇଥିଲେ, ସେ ପିଲା ରାଜପ୍ରାସାଦରେ ପ୍ରତିପାଳିତ ହେଉଥିଲେ ହେଁ ତହିଁରୁ ସେ ବିମୁଖ ହେଲେ ନାହିଁ, ସେ ସବୁ ସେ ଭୁଲିଗଲେ ନାହିଁ। ଯୋଉ କଥା ଆପଣମାନେ ପାଇବେ ଯେ ଏବ୍ରୀୟ ପୁସ୍ତକ ତାର 11 ଅଧ୍ୟାୟ ତାର 24ରୁ 28 ପଦରେ ତାହା ଦେଖିବାକୁ ପାଇବେ। ସେ ସ୍ଥାନରେ ଗୋଟେ ସ୍ପିରିଚୁଆଲ ଡେଞ୍ଜର ଅଛି। ସେ ସ୍ପିରିଚୁଆଲ ଡେଞ୍ଜରରୁ ସେ ମା କଣ କରୁଛି ନା ଆପଣା ପୁଅକୁ ସେ ରକ୍ଷା କରୁଛି। A protecting mother will save her child, protect her child from physical danger, from social danger and from spiritual danger. ଜଣେ ଉତ୍ତମ ମା ଯାହା ଜଣେ ପିଲା ଆବଶ୍ୟକ କରେ ବା ଯାହାଙ୍କୁ ଜଣେ ପିଲା ବା ପିଲାମାନେ ଆବଶ୍ୟକ କରନ୍ତି, ସେ ମା କଣ କରେ ନା ତାର ସନ୍ତାନ ମାନଙ୍କୁ ଶାରୀରିକ ବିପଦ ଯେତେ ଆସୁ, ଆମେ ଜାଣୁ କୁକୁଡ଼ା ଯେପରି ଆପଣାର ଶାବକ ମାନଙ୍କୁ ପକ୍ଷ ତଳେ ମାନେ ଢାମ୍ପିକି ରଖେ ଯେତେବେଳେ କାଉ ଉଡିକିରି ଆସେ, ଗୋଟେ କୁକୁଡ଼ା ଛୁଆକୁ ନେଇକିରି ଚାଲିଯିବ ବୋଲି ଭାବି ସେ ତାର ପକ୍ଷ ତଳେ ସେମାନଙ୍କୁ ଆବୋରି ରଖେ। ଠିକ ସେଇ ପ୍ରକାର ମା ଆପଣାର ପଣତ କାନିର ଛାୟାରେ ନିଜ ସନ୍ତାନ ସନ୍ତତି ମାନଙ୍କୁ ଆବୋରି ରଖିଥାଏ। ସମସ୍ତ ପ୍ରକାର ବିପଦ ଆପଦରୁ ରକ୍ଷା କରିବା ପାଇଁ ସେ ସଦା ପ୍ରସ୍ତୁତ ହୁଏ। ଛୋଟ ଛୁଆ ଜନ୍ମ ହେଲେ ଅନେକ ସମୟରେ ବାପା ମାନେ ଶୋଇପଡନ୍ତି, କିନ୍ତୁ ମା ଶୁଏ ନାହିଁ। କେତେବେଳେ ଯେ ଛୁଆ କାନ୍ଦିବ, କେତେବେଳେ ଛୁଆ ପଡିଯିବ, କଣ ହବ, ସେ ସଦା ଜାଗ୍ରତ ରହିଥାଏ। ଏଇ ନିକଟରେ ଆମମାନେ ଟ୍ରେନରେ ଯାତ୍ରା କରୁଥିଲୁ। ଟ୍ରେନରେ ଯାତ୍ରା କରିବା ସମୟରେ ଭୁବନେଶ୍ୱରରୁ ଗୋଟେ ଝିଅଟେ ସେ ଉଠିଥିଲା। ଆମେ ୱାଇଜାକରୁ ଉଠିଥିଲୁ। ସେ ଭୁବନେଶ୍ୱରରୁ ଉଠିକିରି ଆସୁଛି। ଜଷ୍ଟ ୱାନ୍ ମନ୍ଥ ବି ହେଇନାହିଁ, 16 ଡେଜର ଗୋଟେ ଛୁଆକୁ ଧରି ସେ ଆସୁଥାଏ ତା ବାପାଙ୍କର ସହିତ। ଆଉ ସେ ଏତେ ପତଳା ଏବଂ ମାନେ ଛୋଟ ଦେଖାଯାଉଥାଏ। ଏତେ ଛୋଟ କମ ବୟସରେ କଣ ବାହା ହେଇଯାଇଛି ବୋଲି ଆମେ ଭାବୁଥିଲୁ, କିନ୍ତୁ ସେ ମେଡିକାଲ ଡକ୍ଟର ଅଛନ୍ତି। ହାଇଦ୍ରାବାଦର ଲୋକ, ଭୁବନେଶ୍ୱରରେ କାମ କରୁଛନ୍ତି, କୌଣସି ଗୋଟେ ହସ୍ପିଟାଲରେ ଡକ୍ଟର ଅଛନ୍ତି। ତାଙ୍କ ସ୍ୱାମୀ ବି ଡକ୍ଟର, ସେ ବି ଡକ୍ଟର। ଆଉ 16 ଦିନର ସନ୍ତାନକୁ ଧରି, କନ୍ୟା ସନ୍ତାନକୁ ଧରି ସେ ନିଜ ଗୃହକୁ ଯାଉଥିଲେ। ଆଉ ଯେତେବେଳେ ବି ମୁଁ, ମୋର ବେଡ୍ ଥିଲା ଉପର ବର୍ଥ, ମୁଁ ଉପର ବର୍ଥରୁ ଉଠୁଥିଲି ଆଉ ତ ବାଥରୁମ ଯିବା ପାଇଁ କିମ୍ବା କୌଣସି କାରଣରୁ ଲାଇଟ ଫାଇଟ କିଏ ଅନ୍ୟ ଲୋକ ଜଳେଇ ଦେଲେ ମୁଁ ଉଠି ପଡୁଥିଲି। ସେତେବେଳେ ମୁଁ ଦେଖୁଥିଲି ସେ ମା ସବୁବେଳେ ଜଗିକିରି ରହିଛି ତାର ଛୁଆ ଯେପରି ତ ସିଟ୍ ତଳୁ ପଡି ନଯାଏ, କାରଣ ତାଙ୍କର ଲୋୟର ବର୍ଥ ଥିଲା। She was awake. ସେ ସବୁବେଳେ ଜାଗିକିରି ରହିଥିଲେ। ତାଙ୍କ ବାପା ଅଲଗା ବର୍ଥରେ ଶୋଇଛନ୍ତି, ତାର ଅପୋଜିଟରେ ମୋର ମିସେସ୍ ଥିଲେ। But we watched time and again. ଯେତେବେଳେ ବି ଆମେ ଉଠୁଥିଲୁ, ମୁଁ ଦେଖୁଥିଲି ଯେ କେମିତି ସେ ତାର ଛୁଆକୁ ଯତ୍ନ ନଉଛି। ପ୍ରତ୍ୟେକ ମା ସେ ପ୍ରକାର ଆପଣା ଆପଣା ସନ୍ତାନ ମାନଙ୍କୁ, ସନ୍ତତି ମାନଙ୍କୁ ପ୍ରୋଟେକ୍ଟ କରନ୍ତି ସ୍ପିରିଚୁଆଲ ଡେଞ୍ଜରରୁ, ସୋସିଆଲ ଡେଞ୍ଜରରୁ, ଫିଜିକାଲ ଡେଞ୍ଜରରୁ, ଶାରୀରିକ ବିପଦ, ସାମାଜିକ ବିପଦ, ଆତ୍ମିକ ବିପଦରୁ ରକ୍ଷା କରିବା ପାଇଁ ଜଣେ ମା ତତ୍ପର ହେଇଥାଏ। ସେଇଥିପାଇଁ ମୋଜେସ୍ କଣ କଲେ? ଯୋଉ ସ୍ପିରିଚୁଆଲ ଶିକ୍ଷା, ସ୍ପିରିଚୁଆଲ ଲେସନ୍ସ, ସ୍ପିରିଚୁଆଲ ଇନଷ୍ଟ୍ରକ୍ସନ୍ସ ଯାହା କିଛି ମୋଶାଙ୍କୁ ଦିଆଯାଇଥିଲା ବାଲ୍ୟ କାଳରେ, ତହିଁରୁ ସେ ବିମୁଖ ହେଲେ ନାହିଁ। ଆଉ ମୋଜେସ୍ କଣ କଲେ? Moses chose the things of God. ସେ ସଦାପ୍ରଭୁ ବିଷୟକ ବିଷୟ ମନୋନୀତ କଲେ, ପସନ୍ଦ କଲେ, ବାଛି ନେଲେ। ପ୍ରଭୁ ବିଷୟକ ଭୟର କଥା ସେ ବାଛିଲେ। 40 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପ୍ରାନ୍ତରରେ ଲୁଚିକିରି ଯାଇକିରି ରହିଲେ। 40 ବର୍ଷ ପର୍ଯ୍ୟନ୍ତ ପ୍ରସ୍ତୁତ ହେଲେ। 80 ବର୍ଷର ଯୁବକଙ୍କୁ ପ୍ରଭୁ ତାଙ୍କର ସେବା କାର୍ଯ୍ୟ ପାଇଁ ମନୋନୀତ କଲେ। ମୋଶାଙ୍କୁ ଯେତେବେଳେ ପ୍ରଭୁ ମିଶର ଦେଶକୁ ଯାଇ ଆପଣାର ଲୋକମାନଙ୍କୁ ବଞ୍ଚେଇବା ପାଇଁ, ଉଦ୍ଧାର କରିବା ପାଇଁ ପ୍ରେରଣ କଲେ, ସେତେବେଳକୁ ମୋଶାଙ୍କର ବୟସ 80 ବର୍ଷ। 80 years of training. 40 ବର୍ଷ ଟ୍ରେନିଂ ପାଇଲେ ରାଜପ୍ରସାଦରେ। 40 ବର୍ଷ ପୁଣି ପଳାତକ ଭାବରେ ପଳେଇଲେ ପ୍ରାନ୍ତରରେ, ସେ ପୁଣି ଟ୍ରେନିଂ ପାଇଲେ। ଯୋଉ ସମୟରେ ସେ ସଦାପ୍ରଭୁ ପରମେଶ୍ୱରଙ୍କୁ ଦେଖିଲେ ଯେ ବୁଦା ମଧ୍ୟରେ ବୁଦା ଜଳୁଛି, କିନ୍ତୁ ବୁଦା ପୋଡୁନାହିଁ କି ନଷ୍ଟ ହେଉନାହିଁ, ସେ ସ୍ଥାନରେ ସେ ସଦାପ୍ରଭୁଙ୍କୁ ଦେଖିଥିଲେ। ସଦାପ୍ରଭୁଙ୍କର ନାମ ପଚାରିଥିଲେ ଯେ ତୁମ ନାମ କଣ? ସେତେବେଳେ ପ୍ରଭୁ ତାଙ୍କୁ ପରିଚୟ ଦେଇଥିଲେ। ସଦାପ୍ରଭୁ ପରମେଶ୍ୱର ଯିହୋବା, ସଦାପ୍ରଭୁ ପରମେଶ୍ୱର ପରିଚୟ ଦେଇଥିଲେ। ଆମ୍ଭେ ଯିଏ ଅଛୁ ସେ ଅଛୁ, ଆମ୍ଭେ ସ୍ୱୟମ୍ଭୁ, ଏ କଥା ତାଙ୍କୁ ଶୁଣେଇଥିଲେ। ଆଉ ସେ ସ୍ୱୟମ୍ଭୁ ବିଷୟକ କଥା ସେ ମନୋନୀତ କଲେ ତାଙ୍କ ଜୀବନ ସାରା। Her mother, his mother was a protecting mother. ତାର ମା ଜଣେ ସୁରକ୍ଷାକାରିଣୀ ମା ଥିଲେ। ଆପଣମାନେ ନିଜ ନିଜ ବିଷୟରେ ଚିନ୍ତା କରନ୍ତୁ। ଯେତେବେଳେ ମା ମାନେ କାନ୍ଦୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ବହନ କରି ନେଇ ଗଲାବେଳେ ପ୍ରଭୁ ଯୀଶୁ କହିଲେ, "ଗୋ ନାରୀ ମାନେ, ମୋ ନିମନ୍ତେ ରୋଦନ କର ନାହିଁ, ଆପଣ ଆପଣା ପିଲାମାନଙ୍କ ନିମନ୍ତେ ରୋଦନ କର।" ତୃତୀୟ କଥା କହିବି, ସମୟ ଚାଲି ଯାଉଛି। A professing mother. A child or every child needs a mother who is a praying mother, who is a protecting mother. And third thing, ତୃତୀୟ କଥା ଆମେ ଦେଖୁଛୁ, A professing mother. Professing mother ମାନେ ଯିଏ ଆପଣାର ବିଶ୍ୱାସ ମତକୁ ପ୍ରକାଶ କରିଥାଏ, ଘୋଷଣା କରିଥାଏ। ଆପଣମାନେ ଦ୍ୱିତୀୟ ତୀମଥି 1 ଅଧ୍ୟାୟ 5 ପଦର କଥା ମୁଁ କହୁଛି। ସେ ସ୍ଥାନରେ ୟୁନିକି ନାମକ ଜଣେ ବ୍ୟକ୍ତି ଅଛନ୍ତି, ଜଣେ ମା ଅଛନ୍ତି। ତିମୋଥିଙ୍କର ମା ୟୁନିକି, ମାତାମହୀ ଲୋଇ, ସେ ମାଙ୍କର କଥା ଲେଖା ଅଛି। ସେ କଣ କଲେ ନା, she showers her faith, ତାର ବିଶ୍ୱାସକୁ ସେ କଣ କଲେ? ବର୍ଷଣ କଲେ। ବିଶ୍ୱାସର ପ୍ରଭାବ ସେ ପକେଇଲେ ନିଜ ସନ୍ତାନ ଉପରେ। ଆଜି ଆମେ ମା ମାନେ, ଆପଣମାନଙ୍କ ମଧ୍ୟରେ ଅନେକ ମା ମାନେ ଅଛନ୍ତି, ଆମେ ବାପା ମାନେ ଅଛୁ, ଆମମାନଙ୍କର ପିଲାମାନଙ୍କ ଉପରେ ଆମେ କଣ ବିଶ୍ୱାସର ପ୍ରଭାବ ପକେଇଛୁ? ଆମେ ଯୋଉ ପରମେଶ୍ୱରଙ୍କ ଠାରେ ବିଶ୍ୱାସ, ଭରସା, ଆସ୍ଥା ରଖିଅଛୁ, ଆମ ପିଲାମାନେ କଣ ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖୁଛନ୍ତି? She showers her faith and she is a sincere mother. ନିଷ୍ଠାବାନ ବା ନିଷ୍ଠାବତୀ ମା ଯାହାକୁ ଆମମାନେ କହିଥାଉ। କେବଳ ସେତିକି ନୁହେଁ, she shares her faith. ସେ ତାର ଆପଣାର ବିଶ୍ୱାସ ସେ ସେୟାର କରେ, ଅଂଶ ବିତରଣ କରେ, ବିଶ୍ୱାସକୁ ବିତରଣ କରେ, ବିଶ୍ୱାସକୁ ବର୍ଷେଇ ଦିଏ। ସେ ଯେ ନିଷ୍ଠାର ସହିତ ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରତି ତାର ଭକ୍ତି ଭାବ ରଖିଅଛି, ସେଇଟା ସେ ପ୍ରକାଶ କରେ। ଜଣେ ମା, ଜଣେ ପ୍ରଫେସିଂ ମଦର। ତେବେ ହାନ୍ନା, ଜୋକେବଦ ଆଉ ୟୁନିକି, ଏ ତିନୋଟି ମାଙ୍କର କଥା ମାନେ ଦେଖୁଛୁ। ତିନୋଟି କଥା ସେମାନେ ଆପଣା ଆପଣା ସନ୍ତାନ ସନ୍ତତି ମାନଙ୍କ ପ୍ରତି କରିବାର କଥା ଦେଖୁଛୁ। A professing mother showers her faith upon her children and she shows herself that she is very sincere in her faith and devotion to God. ସେ ଆପଣାର ବିଶ୍ୱାସରେ, ଧାର୍ମିକତାରେ, ଈଶ୍ୱର ଭକ୍ତିରେ କେତେ ସିନସିୟର ଅଛି, ସେଇଟା ସେ ଆପଣାର ପିଲାମାନଙ୍କୁ ଦେଖାଏ। ଯେମିତି ଏବେ ଆପଣମାନେ ପ୍ରତି ପ୍ରଭାତରେ ଉଠୁଛନ୍ତି 3ଟାରେ ବା 3:30ରେ, କେହି କେହି ଉଠନ୍ତି ଏବଂ ରେଡି ହୁଅନ୍ତି 4ଟା ସମୟରୁ ଯୋଉ ଗିର୍ଜା ଆରମ୍ଭ ହୁଏ। ଆଉ ଅଶ୍ୱିନ ଏବଂ ସଞ୍ଜୟ ଭାଇ ସେମାନେ ଯେତେବେଳେ ଗୀତ ଆରାଧନା ଲିଡ୍ କରନ୍ତି, ସେଇ ଆରାଧନା ମିସ୍ କରିବା ପାଇଁ ଅନେକଙ୍କର ଇଚ୍ଛା ହୁଏନି, କାରଣ ଏଇ ପ୍ରାତ କାଳରେ ସେମାନେ ଯୋଉ ସୁନ୍ଦର ଭାବରେ ଗୀତ ଗାନ କରିଥାନ୍ତି, ସେ ସୁମଧୁର ଗୀତ ମଧ୍ୟ ଆମମାନଙ୍କର ମନକୁ, ହୃଦୟକୁ ତୁଷ୍ଟ କରିଥାଏ, ସନ୍ତୁଷ୍ଟ କରିଥାଏ, ପରିପୁଷ୍ଟ କରିଥାଏ, ଆମମାନଙ୍କର ବୋଝକୁ ହାଲକା କରିଦେଇଥାଏ ଯେତେବେଳେ ଆମେ ଗୀତ ଶୁଣୁ ବା ଗୁଣୁ ଗୁଣୁ ହେଇକରି ସେ ଗୀତକୁ ମଧ୍ୟ ଆମମାନେ ଗାଇଥାଉ। ତ ସେ ପ୍ରଫେସିଂ ମଦର କଣ କରୁଛି? Showers her faith and sincerely she shows, she demonstrates her devotion to God. ତାର ଭକ୍ତି ଭାବକୁ ସେ ସିନସିୟରଲି ତା ପିଲାମାନଙ୍କ ନିକଟରେ ପ୍ରକାଶ କରୁଛି, ଯୋଉଟା ପିଲାମାନେ ଦେଖୁଛନ୍ତି। ହୁଏତ ଆମେ ବାପା ମା ହିସାବରେ ଆମେ ଉଠୁଛୁ ଆଉ ଏ 4ଟା ସମୟ, ମାନେ 4ଟା ବେଳର 4 ଓ କ୍ଲକ ର ଏ ପ୍ରେୟାରରେ, ଜୁମ୍ ପ୍ରେୟାରରେ ଆମେ ଯୋଗଦାନ କରୁଛୁ। ଆମ ପିଲାମାନେ ହୁଏତ ଖଟରେ ଶୋଇ, ହୁଏତ ସେ ବ୍ଲାଙ୍କେଟ ଘୋଡେଇକିରି ସେମାନେ ଦେଖୁଛନ୍ତି, ଶୁଣୁଛନ୍ତି। Even if they are not waking up, ଯଦ୍ୟପି ସେମାନେ ଉଠି ପାରୁନାହାନ୍ତି, କିନ୍ତୁ ବର୍ଷା ବୋଲିକି ଗୋଟେ ଝିଅଟେ ତ ସବୁବେଳେ ପ୍ରାୟ ଆମମାନଙ୍କର ଆରାଧନା ସମୟରେ ସେ ନାଚ କରୁଥାଏ, ଆମେ ସମସ୍ତେ ଦେଖୁଛୁ। ତ ଆଉ ଗୋଟେ ମା ବା ସେ ପ୍ରଫେସିଂ ମା କଣ କରୁଛି? She shares her faith with her children. ସେ ତାର ବିଶ୍ୱାସ ମତକୁ, ତାର ବିଶ୍ୱାସର ଚିନ୍ତାଧାରାକୁ, ଭାବଧାରାକୁ କଣ କରୁଛି ନା ଆପଣା ପିଲାମାନଙ୍କର ସହିତ ସେ ସେୟାର କରୁଛି, ସେ ଭାଗ ବାଣ୍ଟୁଛି, ସେ ପିଲାମାନଙ୍କୁ ସେ ଦେଇ ଦଉଛି। ଏଇ ହଉଛି ଏଇ ପ୍ରକାରର ମା କୁ ଆମମାନେ ଆବଶ୍ୟକ କରିଥାଉ। ଆଉ ଯଦି 5 ମିନିଟ ସମୟ ଦେବେ, ବଢେଇବେ, ତାହେଲେ ମୁଁ ଆଉ ତିନି ଚାରିଟା କଥା କହି ଶେଷ କରିବି, ନହେଲେ ଏଇଥିରେ ଶେଷ କରିବା।
ହଁ, ଠିକ ଅଛି।
Thank you. ତେବେ ତାହାର ଯୋଉ ପିଲାମାନେ କହୁଛନ୍ତି 28 ପଦରେ, ତାହାର ସନ୍ତାନ ମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଏଇଠି କେତୋଟି କ୍ୱାଲିଟିସ୍ ଆମେ ଦେଖିବାକୁ ପାରୁଛୁ। ଗୋଟେ ଉତ୍ତମ ମା, ଗୋଟେ ଗୁଡ ମଦର ର କେତେକ ଚରିତ୍ର, କେତେକ ଗୁଣାବଳୀ ଆମେ ଦେଖିବାକୁ ପାରୁଛୁ। ଏ ଗୁଡ ମଦର ସେ କଣ କରେ ନା, she is very loyal. ସେ ବହୁତ ଲୋୟାଲ ର ଅର୍ଥ ଆମେ କଣ କହିଥାଉ? ନିଷ୍ଠାବାନ ବୋଲିକରି କହିଥାଉ। ଜଣେ ଉତ୍ତମ ମା ଖ୍ରୀଷ୍ଟଙ୍କ ପରି ଅନେକ ବିଷୟରେ ସେ ତୁଳନା କରାଯାଇଥାଏ। ଅନେକ ବିଷୟରେ ଖ୍ରୀଷ୍ଟଙ୍କ ପରି ଜଣେ ମାଙ୍କୁ ତୁଳନା କରାଯାଏ। ନିଜ ସନ୍ତାନ ମାନଙ୍କର ଭଲ ବିଷୟ ସେ ଚାହେଁ। She is loyal, ସେ ଅନୁଗତ ଅଟେ, ସେ ବଫାଦାର ଅଟେ ହିନ୍ଦୀରେ ଯଦି କହିବା, ବା ନିଷ୍ଠାବାନ ବା ନିଷ୍ଠାବତୀ ବା ବିଶ୍ୱସ୍ତା ବା ଭକ୍ତ୍ରୀ, ଏମିତି ଭିନ୍ନ ଭିନ୍ନ ନାମ ଆମେ ଦେଇପାରିବା। ଏ ଜଣେ ଉତ୍ତମ ମାଙ୍କର ଗୁଣକୁ ଯଦି ଆମମାନେ ବ୍ୟାଖ୍ୟା କରିବା, ପ୍ରଥମ ଯୋହନ 1 ଅଧ୍ୟାୟ ତାର 9 ପଦ ଟିକେ ପଢନ୍ତୁ ଏବଂ 4 ଅଧ୍ୟାୟର 9 ପଦ ଟିକେ ପଢନ୍ତୁ। 1 ଅଧ୍ୟାୟର 9 ପଦ ଏବଂ 4 ଅଧ୍ୟାୟର 9 ପଦ ଟିକେ ପଢନ୍ତୁ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
4ର 9 ପଦ।
ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମେନ୍।
ଏଠି ଆମେ ଦେଖିବାକୁ ପାରୁଛୁ God's loyalty to his children, that is supreme. ଈଶ୍ୱରଙ୍କର ଯୋଉ ପ୍ରେମ, ଈଶ୍ୱରଙ୍କର ଯୋଉ ନିଷ୍ଠା, ଈଶ୍ୱରଙ୍କର ଯୋଉ ବିଶ୍ୱସ୍ତତା, ଈଶ୍ୱରଙ୍କର ଯୋଉ ଅନୁଗତତା, ଈଶ୍ୱରଙ୍କର ଯୋଉ ବଫାଦାରୀ ପଣିଆ ତାଙ୍କର ପିଲାମାନଙ୍କ ପ୍ରତି, ଅର୍ଥାତ୍ ଆମମାନଙ୍କ ପ୍ରତି, ଠିକ ସେଇ ପ୍ରକାରେ ଗୋଟେ ମା କଣ କରେ ନା ତା ପିଲାମାନଙ୍କ ପ୍ରତି ତାର ବଫାଦାର, ତାର ନିଷ୍ଠା, ତାର ବିଶ୍ୱସ୍ତତା ସେ ପ୍ରକାଶ କରିଥାଏ। ଅନେକ ସମୟରେ love and loyalty go together ବୋଲିକିରି ଆମେ କହିଥାଉ। They go hand in hand. ମାନେ ପ୍ରେମ ଆଉ ଏଇ ନିଷ୍ଠାବାନ ବା ବିଶ୍ୱସ୍ତତା ବା ବଫାଦାର ପଣିଆ ଏକତ୍ର ଗମନ କରିଥାଏ ବୋଲିକିରି ଆମେ କହିଥାଉ। ସେଇଟା ଈଶ୍ୱରଙ୍କର ଗୋଟେ ଭାବ, ଯାହା ଜଣେ ଉତ୍ତମ ମା କଣ କରେ ନା ଇନହେରିଟ କରିଥାଏ ବା ସେ ସମସ୍ତ ଚିନ୍ତାଧାରାକୁ ସେ ଆପଣାର ଜୀବନରେ ସେ ନେଇଥାଏ। ଦ୍ୱିତୀୟ କଥା ଦେଖୁଛୁ ଯେ she is loyal and ଦ୍ୱିତୀୟ କଥା, she listens. ସେ ଶୁଣେ, ଆପଣା ପିଲାମାନଙ୍କର ସମସ୍ତ କଥାକୁ ସେ ଶୁଣେ। A good mother listens to her children. ପିଲାମାନେ କଣ କହୁଛନ୍ତି କାନ ଦେଇକିରି ଶୁଣେ। ଆଉ କେତେକ ମା ଅଛନ୍ତି, "ହେ ଚୁପ୍ କର, ମୋ କଥା ତୁ ଶୁଣ, ତୋ କଥା କଣ ମୁଁ ଶୁଣିବି?" ଏଇ ପ୍ରକାର ଭାବରେ ପିଲାମାନଙ୍କ ପ୍ରତି ସେମାନେ କହିଥାନ୍ତି। She is concerned about all the problem that the children they face. ନିଜ ପିଲାମାନେ ଯୋଉ ସମସ୍ତ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେ ସମସ୍ତ ସମସ୍ୟାର କଥାକୁ ସେମାନେ ମାଙ୍କ ନିକଟରେ ଆସି କହିଲା ବେଳେ ସେ କାନ ଦେଇ, ମନ ଦେଇ ସେ ଶୁଣେ ଏବଂ ସେମାନଙ୍କର କନଫିଡେନ୍ସକୁ ବଢେଇବା ପାଇଁ ସେମାନଙ୍କୁ ଯଥାର୍ଥ ଉତ୍ତର ସେ ଦେଇଥାଏ। ପ୍ରଥମ ପିତର ତାର 5 ଅଧ୍ୟାୟର 7 ପଦ ଟିକେ ପଢନ୍ତୁ। ଯେମିତି ସଦାପ୍ରଭୁ ତାଙ୍କ ଲୋକମାନଙ୍କର, ହଁ, ପଢନ୍ତୁ।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ସଦାପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ଠିକ ସେଇପରି ମା ନିଜ ପିଲାମାନଙ୍କର ସମସ୍ତ ବିଷୟ ସେ ଚିନ୍ତା କରନ୍ତି, କାରଣ ସେ ଜାଣନ୍ତି ଯେ ତା ପିଲାମାନଙ୍କର ଡିପେଣ୍ଡେନ୍ସି ତାଙ୍କ ଉପରେ ଅଛି। ମା ବାପା ହିସାବରେ ମାଙ୍କ ଉପରେ ଅଛି। ଆମେ ଖାଲି ମାଙ୍କର କଥା ଚିନ୍ତା କରୁଛୁ, ତେଣୁ ବାପା ମାନଙ୍କୁ ମୁଁ ଟିକେ ସାଇଡରେ ରଖୁଛି। ତ ପରମେଶ୍ୱର ଆମମାନଙ୍କର ବାପା, ତେଣୁ ଆମେ ତାଙ୍କ ଉପରେ ସବୁ ଚିନ୍ତାର ଭାର ପକେଇଲା ଭଳି ଜଣେ ମାଙ୍କ ଉପରେ ମଧ୍ୟ ପିଲାମାନେ କଣ କରନ୍ତି? ଆପଣାର ଭାର ସବୁ ଅର୍ପଣ କରନ୍ତି, ରଖନ୍ତି, ଆଉ ସେ ମା ତାଙ୍କ ପିଲାମାନଙ୍କର କଥାକୁ ସେ ଶୁଣନ୍ତି। କେବଳ ସେତିକି ନୁହେଁ, she is loyal, she listens and she lifts them up. ଫିଲିପିୟ 4 ଅଧ୍ୟାୟରେ ଲେଖା ଅଛି ଯେ ସେ କଣ କରେ ନା ଆପଣା ପିଲାମାନଙ୍କୁ ଉତ୍ତୋଳନ କରେ। A good mother not only listens to her children but uplifts them. ସେମାନଙ୍କୁ ଉପରକୁ ସେ ଉତ୍ତୋଳନ କରେ। ସେ ସାକ୍ରିଫିସିଆଲି କଣ କରେ? ତାଙ୍କର ବୋଝକୁ ହାଲକା କରିଦେଇଥାଏ। ନିଜକୁ ସ୍ୱାର୍ଥ ତ୍ୟାଗ କରି, ନିଜର ସ୍ୱାର୍ଥ ତ୍ୟାଗ କରି, ନିଜକୁ ଜଳାଞ୍ଜଳି ଦେଇ ସେ ଆପଣା ପିଲାମାନଙ୍କୁ ଆଗକୁ ବଢେଇଥାଏ। ତାପରେ ତୃତୀୟ କଥା, she laughs with them. Hebrew 12 ପର୍ବର 2 ପଦରେ ଲେଖା ଅଛି, "Good mother laughs with her children." Love ଏବଂ ଲାଫ, ଲାଫିଂ, ହସ ଖୁସିରେ ସେ ତାର ଜୀବନକୁ ସେ ବିତେଇଥାଏ। ତେବେ ଆଜି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କୋଉ ପ୍ରକାରର ମା? ଆମମାନଙ୍କର ଜୁମରେ ଯୋଉ ଅଧିକ ସଂଖ୍ୟାରେ ମା ମାନେ ଅଛନ୍ତି, ପ୍ରାୟ ସମସ୍ତେ ବିବାହିତ ଲୋକ ହିଁ ଅଛନ୍ତି। ତେଣୁ are you a praying mother? Are you a protecting mother? Are you a professing mother? Are you loyal to your children? Are you listening? Are you lifting?
Are you laughing? ଏଇ କଥା ଆପଣମାନେ ଚିନ୍ତା କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଏଇ କ୍ଷୁଦ୍ର ଚିନ୍ତା ଦ୍ୱାରା, ଏଇ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମ ପିଲାମାନେ କହିବେ ଯେ ମୋ ମା ସବୁ ମା ମାନଙ୍କ ଠାରୁ ଶ୍ରେଷ୍ଠ। ତାର ସାନ ମା, ବଡ ମା, ମଝିଆ ମା ସମସ୍ତଙ୍କ ଅପେକ୍ଷା ତାର ମା ହିଁ ଶ୍ରେଷ୍ଠ ବୋଲିକିରି ସେ ପିଲା କହିବା ଆବଶ୍ୟକ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ମା ଭଉଣୀ ମାନଙ୍କୁ ଆହୁରି ଉତ୍ତମ ଉତ୍ତମ ମା ହେବାରେ ଆଉ ସାହାଯ୍ୟ କରନ୍ତୁ, ଶକ୍ତି ଦାନ କରନ୍ତୁ। ପ୍ରଭୁ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ। Praise the Lord.
Amen.